ତ ଫାଷ୍ଟ ଭିଡ଼ିଓ ସେଇଠୁ ଏଇଠୁ ମାନେ ଶେଷ ହେଇଥିଲା, ତ ପୁଣି ଏଇଠୁ ଆରମ୍ଭ ହେଲା। ଆଉ ଏଇଠି ଆମେ କେମିତି କ'ଣ ପ୍ରୟାଗରାଜରେ ପହଞ୍ଚିଲୁ, କେମିତି କ'ଣ ଗଲୁ, ଆଉ ଭିଡ଼ିଓରେ ଅଛି। ଆଉ ଯେକାଳେ ରାତିରେ ଗଲୁ ସେମାନେ ଭଲସେ ଭିଡ଼ିଓ ସୁଟ୍ କରିପାରିନି, ଫିର୍ ବି ଟିକେ ଟିକେ ନେଇଯାଇଛି ଭିଡ଼ିଓ। ଏତେ ଦୂର ଯେକାଳେ ଯାଇଥିଲୁ, ତ ଯାହା ବି ହଉ, ଆଖି ଯାହା ବି ଦିଶୁ, ସେତିକିରେ ଭିଡ଼ିଓ କରିଛି ଅଳ୍ପ ଅଳ୍ପ। ଆଉ
ଦେଖନ୍ତୁ, ୱାଉ ୱାଉ, ଲାଇଟ୍।
Take the next left.
Mahasangam.
Take the second right, then continue straight. 300 meters, turn right.
ଚାରିଆଡ଼େ ଖାଲି ଲାଇଟ୍, ଲାଇଟ୍, ଲାଇଟ୍।
ହଁ, ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ଆମେ ପହଞ୍ଚି ଯାଇଛୁ ଓମେକ୍ସ, ଯେଉଁଟାକି ଏରୋପ୍ଲେନ୍ ଗୁଡ଼ାକ ସେ ସାଇଡ଼୍ରେ ଥିଲା ଗୋଟେ ପଡ଼ିଆରେ, ସେ ପାଖରେ ପାର୍କିଂଟା ଥିଲା। ତ ସେଇଠି ଆମେ ଯାଉଛୁ ଏବେ ପାର୍କିଂ କରିବୁ। ଆଉ ଦେଖିପାରୁଥିବେ, ଏତେ ବି ଭିଡ଼ ନୁହଁ ଅବଶ୍ୟ। ଦେଖିପାରୁଥିବେ, ଭିଡ଼ିଓ ଜଣାପଡ଼େ ଏତେ ବି ଭିଡ଼ ନୁହଁ, ମାନେ ଏଇ ପାର୍କିଂ ପାଖରେ ଏତେ ଭିଡ଼ ନୁହଁ, କିନ୍ତୁ ଯେତେବେଳେ ଆମେ ଗଲୁ ସଙ୍ଗମ ସେପଟେ ଟିକେ ଭିଡ଼। ଆଉ ଏତେ ବି ଭିଡ଼ ନୁହଁ, ଚଳିବ, ନର୍ମାଲ ଭିଡ଼।
ପହଞ୍ଚି ଯାଇଛୁ। ଏବେ ଖାଲି ସଙ୍ଗମ ସ୍ଥଳକୁ ଯାଇକି ସ୍ନାନ କରିବାର ଅଛି, ପୁଣି ସନ୍ଧ୍ୟା ଟାଇମ୍ରେ ଦଶମୀ ବୁଡ଼ ଦେବା। ଚାଲନ୍ତୁ ଯିବା ଏବେ ସଙ୍ଗମ ସ୍ଥଳକୁ। 2-3 କିଲୋମିଟର କି କ'ଣ ହେଇଥିବ ଆମେ ଜାଣିନୁ, ଗଲା ପରେ ସବୁ ଜଣାପଡ଼ିବ। ମାସ୍କ ପିନ୍ଧିଦେଇଛି, କାହିଁକିନା ମୋତେ ଡଷ୍ଟ ଆଲର୍ଜି, ଧୂଳି ଉଡ଼ୁଥିଲେ ମୋର ଅବସ୍ଥା ଖରାପ ହେଇଯିବ। ଗାଡ଼ି ଏଠି ପାର୍କିଂ ହେଇଛି ସବୁ, ଏଠି କ'ଣ ଆଗକୁ ସବୁ ଆହୁରି। ଆଉ ଟାଇମ୍ ଆସିକି 7:30 ହେଇଗଲାଣି, 7:40 ହେଲା। ଜଣା ନାହିଁ ଆମେ କେତେବେଳେ ସେ ଘାଟରେ ପହଞ୍ଚିବୁ, କେତେବେଳେ ଗାଧେଇବୁ। ରାତି 10ଟାରେ ଗାଧେଇବୁ। ଆଉ ହଉ, ଯେତେବେଳେ ହେଲେ ଗାଧେଇବା। ଆଉ ସେଇଟା ହେଉଛି ରୋଡ଼ଟା, ଆଉ ଏପଟେ ସବୁ ପାର୍କିଂ ପାଇଁ ସେଇଠୁ ରୋଡ଼ଟା।
ଇଏ ପାଇଁ ହେଲିକପ୍ଟର ରେଡ଼ି ହେଇଛି।
ହଁ।
ତ ସାଙ୍ଗମାନେ, ଏଇଠି ବାଇକ୍ ଗୁଡ଼ାକ ସବୁ ଆଭେଲେବୁଲ୍ ଥିଲା, ମାନେ ଅଟୋ ଫଟୋ ତ ଯାଉନଥିଲା, କିନ୍ତୁ ବାଇକ୍ ଗୁଡ଼ାକ ଯାଉଥିଲା। ଆଉ ବାଇକ୍ରେ ମିନିମମ୍ 3 କିଲୋମିଟର ଖଣ୍ଡେ ହେଇଥିବ। ଆମେ ଯେଉଁଠି ପାର୍କିଂ କଲୁ ସେଇଠୁ 3-4 ଭିତରେ ହେଇଥିବ। ତ ବାଇକ୍ରେ ସବୁ ସୁବିଧା ଥିଲା। ବାଇକ୍ ବାଲା ମାନେ ତ ସବୁ ପୁରା ମାଲେ ମାଲେ। ଆଉ ତ ସେଇଠୁ ଗୋଟେ ଛେଡ଼କୁ ଛାଡ଼ିଲେ 100 ଟଙ୍କା। ତ ଏମିତି ହେଇକି ଆମେ ବାଇକ୍ରେ ଗଲୁ। ଦେଖିପାରୁଥିବେ, ବାଇକ୍ ଖାଲି ବାଇକ୍ ଯାଉଛି। ଆଉ ସେଇଟା ହେଉଛି ସେଇଟା ବାଇକ୍ ବି ଭଡ଼ା 100 ଟଙ୍କା ଲେଖା। ଆଉ
ଦେଖନ୍ତୁ, ପୁରା ଖାଲି ହେଇଗଲାଣି। ଯାହା ହଉ, ବାଇକ୍ ବାଲା ମାନେ ତାଙ୍କର ମହାକୁମ୍ଭ ମଣ୍ଡପମ। गंगा द्वार, ये है गंगा द्वार। यहाँ ज़्यादा भीड़। ଆମେ ଓହ୍ଲେଇଲୁ ଏଠି, ଆଉ ଏବେ ଚାଲି ଚାଲି ଯିବୁ ଆହୁରି ଆଗକୁ। କୁଆଖାଇ ନଦୀକୁ ଯାଇକି ଯାହା ମୋର ଆଲର୍ଜି ହେଇଥିଲା, ଆଉ ଏଇଠି ତ ତାଠୁ ଭୟଙ୍କର। ଏପଟେ ଖାଲି ଆସନ୍ତି ସେପଟେ। ଏବେ ଆମେ ଡୁବକି ଲଗେଇବୁ। ଟାଇମ୍ ଆସିକି ରାତିର 9ଟା ବାଜିଲା। ଏବେ ଯିବା ଆମେ ପାଣିକୁ ଗାଧେଇବା। ଆଉ
कुंभ में डुबकी लगा, महादेव जी मिल जाएंगे। गंगा की लहरों में तुझे शिव गंगाधर दिख जाएंगे। हर हर गंगे।
ସାଙ୍ଗମାନେ, ଆମର ବୁଡ଼ ପକା ସରିଗଲା। ଏବେ ଟିକେ ଆମେ ତିଲକ ଚନ୍ଦନ ଲଗେଇକି ଫଟୋ ଟିକେ ଭିଡ଼ିଓ ଟିକେ କରିକି ଯିବା। ଫଟୋ ଭିଡ଼ିଓ ଆଉ କ'ଣ ସାଙ୍ଗମାନେ, କିଛି ନାହିଁ। ପୁରା ମୁଣ୍ଡ ପୁରା ମୋର କ'ଣ ହେଇଗଲାଣି ଥଣ୍ଡାରେ।
ଚୁଟି ଓଦା ହେଇଗଲା। ମୁଁ ତ ସାତଥର ବୁଡ଼ିଲି, ତା ସାତଥର ମାନେ ଭଲସେ ତ ବୁଡ଼ିନି, ଅଳ୍ପ ଅଳ୍ପ ବୁଡ଼ିଛି ସାତଥର। ତାପରେ ଅଧିକ ଆଉ ଥରେ ବୁଡ଼ିଛି, ଅଧିକ ଆଉ ଟିକେ ବୁଡ଼ି ଦେଇଛି ମଧ୍ୟ, ଅଳ୍ପ ଅଳ୍ପ। ପୁରା ଫୁଲ୍ ତ ବୁଡ଼ି ପାରିନି, କାହିଁକିନା କମ୍ ପାଣି ମଧ୍ୟ, ଆଉ ଏତେ ଆଗକୁ କିଏ ଯିବ ଏମିତି। ଆଉ ଏଗୁଡ଼ାକ ସବୁ କପଡ଼ା ବଦଳିବା ପାଇଁ। ଡଷ୍ଟ ଡଷ୍ଟ।
ଏଇଟା କେମିତି
चलो, हम थोड़ा तिलक चंदन करेंगे। कितने रुपया? कितने का?
जो आपकी श्रद्धा हो।
अच्छा। ଜୟ ଶ୍ରୀରାମ। ଆସ।
तो का भैया आ रहे हैं तुरंत हम तो कहते हैं।
अब झूठे बता दी कि हाँ भेज दे। हम तो कैश दे तैयार है के ऊपर ऑनलाइन ये नहीं है।
के साथे आवा रहे?
बबुआ के।
हैं?
बबुआ के।
कितना से रहे?
मोटरसाइकिल।
ହର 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 ଗଙ୍ଗେ। ତ ଜଷ୍ଟ ଆମର ଗାଧୁଆ ସରିଲା, ତିଲକ ଚନ୍ଦନ ବି ଟିକେ କରିଦେଲୁ, ଆଉ ଫଟୋ ଟିକେ ଉଠାଉଛୁ। ଆଉ ଆଗରୁ କେତେ ଭିଡ଼, ଏବେ ତ ଛାଡ଼, କିଛି ନାହିଁ। ଏଇଟା କିଛି ନୁହଁ। ଆଗରୁ ଯେଉଁ ପ୍ରକାର ମାନେ ଛିଡ଼ା ପାଇଁ ଜାଗା ନଥିଲା ଭଳିଆ, ମାନେ ଆମେ ଯାହା ୟୁଟ୍ୟୁବରେ ନ୍ୟୁଜ୍ରେ ସବୁ ଦେଖୁଥିଲୁ, ଆଉ ଏବେ ସେସବୁ ନାହିଁ। ଆଉ ଚଲ। ମୋତେ ଡଷ୍ଟ ଆଲର୍ଜି ପାଇଁ ଭାରି ଡର ଲାଗୁଛି, ଡଷ୍ଟ ପାଇଁ ଟିକେ ଡର ଲାଗୁଛି। ଚଲନ୍ତୁ। କୋଉ ପଟେ ଆମେ ଆସିଥିଲେ? କମଲ ଦ୍ୱାର, କମଲ ଦ୍ୱାର। କିଛି ଲୋକ ନାହିଁ। ଆଗରୁ ଓପନ୍ ରେଷ୍ଟୁରାଣ୍ଟ। ଏପଟେ ସବୁ ଟେଣ୍ଟରେ ପୁରା ଚାରିଆଡ଼େ ଟେଣ୍ଟ ଲାଗିଛି। ଆମେ 2 କିଲୋମିଟର ପରେ ପଳେଇ ଆଇଲୁ ନା। ପୁରା ମସ୍ତ ସଜା ହେଇଛି, ମସ୍ତ। ଦେଖିବା ତ, ପୁରା ମସ୍ତ ହେଇଛି। ଏମିତି ଜଣା ପଡ଼ୁନି, ଆକ୍ଚୁଆଲି ଜଣା ପଡ଼ୁନି ଟୋଟାଲି।
ହଁ।
ଫାଇନାଲି ଆସିକି ପ୍ରୟାଗରେ ବୁଡ଼ ପକେଇଦେଲୁ, ଆଉ ଏବେ ଯାଉଛୁ ଆମ ଗାଡ଼ି ପାଖକୁ। ବାବା ମାନେ, ଲୋକମାନେ, ମୋତେ ଲାଗୁନି ଆମେ ମହାକୁମ୍ଭ ଆଇଲା ଭଳିଆ। ନାଇଁ ଲାଗୁନାହିଁ। ଦିନ ବେଳା ଆସିଲେ ଲାଗିଥାନ୍ତା। ତାପରେ ନାଇଁ, ଭଲ ହେଲା ଦିନ ବେଳା ଆସିଥିଲେ ବି ଖରାରେ ମୁଣ୍ଡ କ'ଣ ହେଇଥାନ୍ତା। ଯାହା ହଉ ସନ୍ଧ୍ୟାରେ ହେଲେ ଭଲ କଥା, କିନ୍ତୁ ଆଉ ଟିକେ ଜଲ୍ଦି ଆସିଲେ, ମାନେ 6ଟା 5ଟା 6ଟା ଭିତରେ ହେଲେ ବି ଭଲ ଲାଗିଥାନ୍ତା। ଯେତେବେଳେ ରାତି ହେଇଗଲା ଟିକେ ଇଏ।
ହେଲିକପ୍ଟର।
ଆମେ ଜଲ୍ଦି ଆସିଲେ ହେଲିକପ୍ଟରରେ ଯାଇଥାନ୍ତୁ ବୁଲି ନା, ଜଲ୍ଦି ଆସିଲେ ଯାଇଥାନ୍ତୁ ବୁଲି ହେଲିକପ୍ଟରରେ। ଆଉ ଆମର ଗାଡ଼ି ଏପଟେ ପାର୍କିଂ ହେଇଛି। ଚାଲ, ପାର୍କିଂ ଏରିଆ ଏଠୁ ତ ଆରମ୍ଭ ପାର୍କିଂ ଏରିଆ ପୁରା ସେ ପୁରା ଆହୁରି କେତେ ଲମ୍ବିଛି।
1 କିଲୋମିଟର।
ହଁ, 1 କିଲୋମିଟରଟା ଆହୁରି ବି ଲମ୍ବିଛି ସେପଟେ। ଏଇଟା ସବୁ ରହିଲା ଏଇଠି।
ଏମାନେ ଆଉ କାଢ଼ିବେ ନା, ଏଠି ଗାଡ଼ି ରଖିଦେ।
ଆମ ଗାଡ଼ି ଆଉ ସବୁ ରଖିଦେଇଛନ୍ତି ନା କ'ଣ?
ତ ଆମେ ପଳେଇ ଆଇଲୁ ଆମ ପାର୍କିଂ ପାଖକୁ। ଏବେ ଆମେ ବାହାରିବୁ। ଟାଇମ୍ ଆସିକି ରାତି 11ଟା ବାଜିଲା। ସମାନ 11। ଚାଲନ୍ତୁ ଯିବା।
ତ ଦେଖିବେ ତ ସାଙ୍ଗମାନେ, ତଳେ ପାର୍କିଂଟା ଆହୁରି ଭିତରକୁ ଅଛି ବହୁତ, କିନ୍ତୁ ମୁଁ ଏଇଟା ଆମେ ଗଲାବେଳେ ରିଟର୍ଣ୍ଣ ହେଲା ବେଳେ ମୁଁ ଦେଖିଲି। ଏଇଟା ଟାଇମ୍ ଆସିକି ରାତି 12ଟାର ଟାଇମ୍। 12ଟାରେ ଆମେ ପ୍ରୟାଗରାଜରୁ ବାହାରିଲୁ। ଆଉ ଦେଖିପାରୁଥିବେ, ଆଉ ଏ ବୋତଲ ଗୁଡ଼ାକ ସାଙ୍ଗମାନେ ଗୋଟେକୁ 50 ଟଙ୍କା ଲେଖା।
Good morning. ତ ଆମେ ରାତିରେ ହିଁ କାଲି ସ୍ନାନ କରିକି ରାତିରେ ହିଁ, ମାନେ ରାତିରେ ହିଁ ବାହାରି ପଡ଼ିଲୁ। କେତେ ବାହାରିଲା ବେଳକୁ କେତେ ହେଇଯାଇଥିବ, 11ଟା 12ଟା ବାହାରିଲା ବେଳେ। ମୁଁ ତ ଭିଡ଼ିଓରେ କହିଥିବି କେତେବେଳେ ବାହାରିଲୁ। ଆଉ ଏବେ ଆମେ ଆସିକି ମିର୍ଜାପୁର ସରିଗଲା ଏଠି।
ପ୍ଲାଷ୍ଟିକ ଗ୍ଲାସ ଆଣିଦେବି ଚା?
ହଁ।
ଥିଲା ତ ଗ୍ଲାସ।
ତ ଏଠି ଟିକେ ଅଟକିଛୁ ଚା ପିଇବା ପାଇଁ, କେଉଁଠି କେଜାଣି। ଆଉ ଆଜି ବି ଆମେ ପହଞ୍ଚିବୁନି, ରାତି ହେଇଯିବ, ରାତି ହେଇଯିବ। ତେଣୁକରି ଆମେ ଆଜି ଗୋଟେ ଜାଗାରେ ରହିବୁ। ଗୋଟେ ଜାଗା ମାନେ ଆମର ଓଡ଼ିଶାରେ ରହିବୁ। ଓଡ଼ିଶା ମାନେ ଦେଖିବୁ ସୁନ୍ଦରଗଡ଼, ନହେଲେ ଝାରସୁଗୁଡ଼ା, ନହେଲେ ସମ୍ବଲପୁର, ମାନେ ଏଇ ତିନିଟା ଜାଗାରେ ଆମେ ଭାବିଛୁ। ମାନେ ଡ୍ରାଇଭରଙ୍କ ଇଏକୁ ଦେଖିକି, ଆଉ ତାଙ୍କୁ ଯେଉଁଠି କମ୍ଫର୍ଟେବୁଲ୍ ଲାଗିବ ସେ ପର୍ଯ୍ୟନ୍ତ ଆମେ ଯିବୁ। କାହିଁକିନା ଏତେ ଦୂର ଯିବାଟା, ମାନେ ଇଏରେ ଯିବାଟା, ଏକ୍ସାଇଟେଡ଼ ଯିବାଟା ଠିକ୍ ନୁହଁ। ଦେଖି ଚାହିଁକି ରେଷ୍ଟ ନେଇ ନେଇ ଯିବା କଥା। ତ ଆଉ ଗୋଟେ ପ୍ଲାନ୍ଟେ ବି ଅଛି ଗୋଟେ ଜାଗାକୁ ଯିବାର ଆମ ଓଡ଼ିଶାରେ। ଦେଖିବା କ'ଣ ହେଉଛି, ଯାଇ ହେଉଛି ନା ନାହିଁ ଜାଣିନି। ଏଠି ଟିକେ ଚା ପିଇବା, ତାପରେ ଯିବା ଆଗକୁ। ଆଉ ସାଙ୍ଗମାନେ, ମାଟି କପରେ ଚା ଫାର୍ଷ୍ଟ ଟାଇମ୍ ପିଉଛି। ଆଉ ପିଉ ପିଉ ମୋର ଓଠ ପୋଡ଼ିଗଲା, ପିଉ ପିଉ ପୋଡ଼ିଗଲି।